Welcome back to our channel Food Paradox. ମୁଁ ଆପଣଙ୍କର ଫୁଡ଼ି କେପି। ତ ଆଜି ଆମେ ବାହାରିଛୁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ନ୍ୟୁ ଲୋକେସନ୍କୁ ଯିବା ପାଇଁ। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାଲେଶ୍ୱର କୁଲେଇରୁ ବାଁ ପଟେ ଯେଉଁ ରୋଡ଼ ଯାଇଛି, ଷ୍ଟେସନ ବଜାର ରୋଡ଼ରେ ଅଛୁ ବର୍ତ୍ତମାନ ଆମେ। ଭିଡ଼ିଓ ବନେଇବା ସେ ଜାଗା ହେଉଛି ଏକ୍ଜାକ୍ଟ ରେଲୱେ ଷ୍ଟେସନ ଫ୍ରଣ୍ଟରେ। ତ ସେଠି ବହୁତ ଟାଇପ୍ର ସବୁ ଖାଇବା ମିଳେ, ମାଂସ ମୁଢ଼ି ଆଣ୍ଡ ଆଉ ଦହିବରା, ଯାହା ଆପଣ ଖାଇପାରିବେ।
ଆପଣଙ୍କ ଏଠି କ'ଣ କ'ଣ ସବୁ ମିଳୁଛି? କେତେ ଟାଇପ୍ର ଆଇଟମ୍?
ଆମର ଚିକେନ୍ ମୁଢ଼ି ରହୁଛି, କାକରା ରହୁଛି, ସୋଲା ରହୁଛି, ଅଣ୍ଡା ଘୁଘୁନି ରହୁଛି, ଦହିବରା।
ଭାଇ, ମାଂସ ମୁଢ଼ି ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ 50 ଟଙ୍କା ରହୁଛି।
ଅଣ୍ଡା ଘୁଘୁନି?
25।
ଆଜ୍ଞା। ଏ କ'ଣ?
ଏଟା କାକରାଟା, ସୁଜି କାକରାଟା।
କାକରା କେତେ?
5 ଟଙ୍କା ପିସ୍ ରହୁଛି।
ଗୋଟେ ପିସ୍ 5 ଟଙ୍କା।
ଗୋଟେ ପିସ୍ 5 ଟଙ୍କା। ଲଙ୍କା ଭୟା, ଲଙ୍କା।
ହଁ, ଏଇଠି ରାସ୍ତାରେ ଅଛି।
କେତେ ପିସ୍ ଦେଉଛନ୍ତି?
ହଁ।
3 ପିସ୍।
3 ପିସ୍।
ସେଲୁନରେ କମ୍ପ୍ଲିଟ୍ କରିଦେଲେ। ସାର୍ ଲଗେଇ ନାହାନ୍ତି। ହଁ।
ଗୋଟେ ସିଝା ଅଣ୍ଡା ଦେଇଦେବେ।
ସିଝା ଅଣ୍ଡା ଗୋଟେ।
ହଁ, ଏଇଠି।
ଭାଇ, କେତେ ପୁରୁଣା ଦୋକାନ
ସୋଲା ଖାଇବ ନା ଘୁଘୁନି ଖାଇବ?
ଘୁଘୁନି।
ସୋଲା ନା ଘୁଘୁନି?
ହଁ।
କି ଖାଇବ?
ଗୋଟେ।
ହଁ, ପଚାରିବି।
ସାର୍, ଆପଣଙ୍କ ନାମ?
ରବୀନ୍ଦ୍ର ନାୟକ।
ଆପଣ କେତେ ଦିନ ହେବ ଏଠି ଖାଉଛନ୍ତି?
ଏଠି ଦୋକାନ ଖୋଲିଲା ପାଖରୁ।
ଆଜ୍ଞା। ଆପଣ କ'ଣ ଖାଆନ୍ତି ଆକ୍ଚୁଆଲି ଏଠି?
ମୁଁ ଏଠି ସୋଲା ଖାଇତେ ଭଲ ପାଏ। ସୋଲା ଘୁଘୁନି।
ଟେଷ୍ଟ କେମିତି?
ଆଜ୍ଞା?
ଟେଷ୍ଟ କେମିତି?
ଟେଷ୍ଟ ଭଲ।
ଚାମଚ ନେଇଯାଅ, ଚାମଚ। ଗୋଲମରିଚଟା ପକେଇଛ ନା?
ହଁ ଭାଇ। ଗୋଟେ ଲଙ୍କା ଖଟା। ନେଇଯିବେ। ଗୋଟେ।
ଦୋକାନ କେତେବେଳେ ଖୋଲା ହେଉଛି?
ଦୋକାନ 6ଟା, 5:30, 6।
ଆଉ ଏ ଜାଗାଟା, ଏକ୍ଜାକ୍ଟ ଜାଗାଟା ନା, ଆଡ୍ରେସ୍ ନା?
ଷ୍ଟେସନ ବଜାର, ବାରିପଦା, ପାଣିଟାଙ୍କି ସାମ୍ନା।
ସାର୍, ଆପଣଙ୍କୁ ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଜ୍ଞା, ଆପଣ ଆଜି ଖାଇଲେ ନା ଆଗରୁ କେବେ ଖାଇଥିଲେ?
ନା, 2-3 ବର୍ଷ ହବ ଖାଉଛେ ଆମେ।
ଓକେ, ଆପଣଙ୍କର ଫେଭରେଟ୍ କ'ଣ ଏଠି?
ଘୁଘୁନି।
ପ୍ଲେନ୍ ଘୁଘୁନି ନା ଅଣ୍ଡା ଘୁଘୁନି?
ନା, ପ୍ଲେନ୍ଟା ବି ଭଲ ଲାଗେ।
ଓକେ।
ଅଣ୍ଡା ଦିଟା ଖାଇବେ ନା ନେବେ?
କଞ୍ଚା ଲଙ୍କା।
ଲେଉ ବେଶୀ।
ଲଙ୍କା ନାହିଁ। ଲଙ୍କା ଦେବିନି।
ଫାଇନାଲି ଆମେ ଭାଇନାଙ୍କ ଦୋକାନର ଫାଷ୍ଟ ଯେଉଁ ଡିଶ୍ ଟ୍ରାଏ କଲେ, ସେଇଟା ହେଉଛି ମାଂସ ମୁଢ଼ି। ମାଂସ ମୁଢ଼ି ବହୁତ ଟେଷ୍ଟି ଲାଗୁଥିଲା ଏବଂ 50 ଟଙ୍କା ପ୍ରାଇସ୍ ଥିଲା ଆଉ 3 ପିସ୍ ଥିଲା ଏବଂ ଯେଉଁ ମସଲା ବନେଇଥିଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତାପରେ ଅଣ୍ଡା ଘୁଘୁନି ବି ଦିଆ ହେଉଥିଲା, ଯେଉଁଟା ଆପଣ ଆମର ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିଥିବେ। ଆମେ ଅଣ୍ଡା ଘୁଘୁନିର ଅଲରେଡ଼ି ଗୋଟେ ଭିଡ଼ିଓ ଛାଡ଼ିଛୁ ଏଇ ଲୋକେସନରେ। ତ ଆପଣ ଆସନ୍ତୁ ଆଉ ଭାଇନାଙ୍କ ଦୋକାନରେ ମାଂସ ମୁଢ଼ି ଆହୁରି ବହୁତ ସାରା ଆଇଟମ୍ ଟ୍ରାଏ କରିକି ଯାଆନ୍ତୁ। ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଏବଂ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ମୋର୍। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।